ହେଉଛି ସିଦ୍ଧାର୍ଥ ଦାସ। ମୁଁ ହେଉଛି ଆକାଉଣ୍ଟସ୍ ଡେପୁଟି ଆକାଉଣ୍ଟାଣ୍ଟସ୍ ଅଛି, ଆଉ ତାପରେ ଆମ ଯେଉଁ ଆମ ଷ୍ଟାଫ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ବି ଅଛି। ଆକ୍ଚୁଆଲି ଆମେ ବହୁତ ମାନେ ବହୁତ ବର୍ଷ ହେଲା ଏଠି ଆମେ କାମ କରି ଆସୁଛୁ। ଆମ କଥା ତ ଏପର୍ଯ୍ୟନ୍ତ କେହି କିଛି ଶୁଣୁନାହାନ୍ତି। ଆମେ ରେଜିଷ୍ଟର କ'ଣ ଡାଇରେକ୍ଟରଙ୍କୁ ଯେଥର ଆମେ କମ୍ପ୍ଲେନ୍ କରିକି ଆସୁଛୁ ଏ ବିଷୟରେ, ସମସ୍ତେ ଶୁଣୁଛନ୍ତି, କୌଣସି କିଛି ପ୍ରୋଗ୍ରେସ୍ କିଛି ନାହିଁ। ସେଥିପାଇଁ ଆମେ ମିଳିତ ଭାବରେ ଏଇଟା ପ୍ରୋଟେଷ୍ଟ କରିବା ପାଇଁ ବସିଥିଲୁ, ଯେଉଁଥିରେ କି ଆମେ କହିଥିଲୁ ବି, କାହିଁକିନା ଏ ଯେଉଁ ମ୍ୟାନେଜମେଣ୍ଟ ଯେହେତୁ ଶୁଣୁନାହାନ୍ତି, ଆମେ ଯେଉଁ ରେଜିଷ୍ଟର ଯିଏ ବି ତତ୍କାଳୀନ ଅଛନ୍ତି, ଯିଏ ଡକ୍ଟର ଦେବାଶିଷ ଜେନା, ଆମେ ଚାହୁଁଛୁ ତାଙ୍କୁ ଏଇଠୁ ସିଏ ଗଲା ପରେ ହିଁ ଆମେ ଆମ କାମଟା ସୁରୁଖୁରୁରେ ହେବ। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଜଣାଇବା ପାଇଁ ଯେ ମାନେ ଆମେ ଟ୍ରିପୁଲ୍ ଆଇଟିର ଭଲ ପାଇଁ ଚାହୁଁଛୁ, ଯେମିତି ଟ୍ରିପୁଲ୍ IT ଯେମିତି ଭଲରେ ଚାଲୁ, ଯେମିତି ଟ୍ରିପୁଲ୍ IT, କାହିଁକିନା ତା ଯୋଗୁଁ ସେଇ ଯେଉଁ ମ୍ୟାନେଜମେଣ୍ଟର ଡିଷ୍ଟର୍ବାନ୍ସ ଯୋଗୁଁ ନା ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ ହେଇପାରୁଛି, ନା ଟ୍ରିପୁଲ୍ IT ଚଳିବି, ମାନେ ମ୍ୟାନେଜମେଣ୍ଟ ବି ଠିକ୍ ମାନେ କାମ ବି କରିପାରୁନି। ମୁଦ୍ଦା ହେଉଛି ଆମ ଗୋଟିଏ ଜିନିଷ ହେଉଛି ଏଠୁ ମାନେ ରେଜିଷ୍ଟ୍ରଙ୍କୁ ବାହାର କରାଯାଉ, ଆଉ ଷ୍ଟାଫ୍ମାନଙ୍କର ରେଗୁଲାରାଇଜେସନ୍ କେମିତି ହେବ, ଆଉ କଲେଜ କେମିତି ସଠିକ୍ ଭାବରେ ପରିଚାଳନା ହେବ, ସେଥିପାଇଁ ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନାଇଁ, ପରିଣତ କରନ୍ତୁ ଆଜ୍ଞା, ହେଇଯିବ। ଆମେ ଗଭର୍ଣ୍ଣିଂ ବଡ଼ିରେ ମିଟିଂରେ ଇଏ କରୁଛୁ, ଯେଉଁଥିରେ କି ଏବେ ବି ଆମେ ଯେଉଁ ଗଭର୍ଣ୍ଣିଂ ବଡ଼ିରେ ହେଇଛି ବି, ସେଥିରେ ବି ସେ ମୁଦ୍ଦା ଉଠିଛି, ଆଉ ସେଇଟା ବି ସେମାନେ କଣ୍ଟିନ୍ୟୁଟି କରିବେ ବୋଲି କହିଛନ୍ତି। କି ସେ ଯେଉଁ କହିଛନ୍ତି, ଆମେ ବିଗତ ବହୁତ ବର୍ଷ ଗଭର୍ଣ୍ଣିଂ ବଡ଼ି ମିଟିଂରେ ଏଇଟା ଶୁଣି ବି ଆସୁଛୁ ଯେ ହେଇଯିବ। ସେଥିପାଇଁ ବି ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ହେଇଗଲା, ଆମେ ଆପଣମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ OSD ଯେଉଁମାନେ ଅଛନ୍ତି ସ୍ପେସିଆଲି ମାନେ ଏ କାମ କରିବା ପାଇଁ, କେମିତି ଆପଣଙ୍କ ରେଗୁଲେସନ୍ ହେବ, ସେ କହି କହି କହିକି ସେ ପାଖାପାଖି 7-8 ଜଣ ରିଟାୟାର୍ଡ଼ ପର୍ସନ୍ OSD ଆସି ଏଠୁ ବିଦାୟ କରି ଗଲେ। ଏ ଚଞ୍ଚକତା ନାହିଁ, ଏଠି ଜିନିଷ ହେଉଛି ଏମାନଙ୍କର କରିବାର ମୋଟିଭ୍ ନାହିଁ, କରିବାର ମୋଟିଭ୍ ନାହିଁ। ମାନେ ଏମାନେ କ'ଣ କି ନିଜେ ନିଜର କିଛି ଓନ୍ ଆଇଡ଼ିଆ ନାହିଁ। ଆମେ ଯେଉଁ ରେଜିଷ୍ଟର ବାହାର କରିବା ପାଇଁ କହୁଛୁ, କହିବା ଅର୍ଥ ହେଉଛି କ'ଣ କି ନା ଗୋଟେ ରେଜିଷ୍ଟରର ଗୋଟେ ମାଇଣ୍ଡ ସେଟଅପ୍ ଥିବା ଦରକାର ଯେ ନାଇଁ, ମୁଁ ଏଇ ଜିନିଷଟା ଏମିତି କରିବି, ଏମିତି କଲେ ଏଇଟା ହେବ, ମାନେ ଗୋଟେ ଆର୍କିଟେକ୍ଚରାଲ ପ୍ଲାନ୍, ଯେଉଁଟାକି ଏମାନେ କେହି କିଛି କରିପାରୁନାହାନ୍ତି। ଏମାନେ ଡିପେଣ୍ଡ କରୁଛନ୍ତି କାହା ଉପରେ ନା ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଅଫିସରମାନଙ୍କ ଉପରେ, ଯେଉଁମାନେ କି ମାନେ ତାଙ୍କର ବୟସ ସୀମା ଟପିଗଲାଣି, ଯେଉଁମାନେ କି ସେମାନଙ୍କ କାର୍ଯ୍ୟକ୍ରମ ପାଇଁ ଦକ୍ଷତା ବି ନାହିଁ ତାଙ୍କର। ସେମାନେ ଯଦି ଆସିକି ଯଦି ଆମେ କହିବେ ଯେ ନାଇଁ, ଆମେ ଏଇ କାମଟା କରିବୁ ବୋଲି, ମାନେ ଏବେ ଜିନିଷ ହେଉଛି କ'ଣ କି ଆପଣ କହୁଛନ୍ତି ଯେ ଆମମାନଙ୍କ ପାଇଁ ଯେଉଁ ଜିନିଷଟା କରିବା ପାଇଁ ପ୍ରୋଗ୍ରେସିଭ୍ ପଇସା ନାହିଁ, ଆମେ ଦେଇପାରୁନୁ, କିନ୍ତୁ ଆମେ ସେଇ ଜାଗାରେ ଗୋଟେ OSDଙ୍କୁ ଆଣିକି 50-60 ହଜାର ଟଙ୍କା ଦେଇ ରଖୁଛ, ରଖିକି ପୁଣି ଆକି 5-6 ବର୍ଷ, 3-4 ବର୍ଷ ହେଲାଣି ରଖି ଆସୁଛନ୍ତି। ବିଭିନ୍ନ ପ୍ରକାର ସେ ଆସୁଛନ୍ତି, ସେ ବର୍ଷେ ପରେ ଯାଉଛନ୍ତି, ପୁଣି ଆଉ ଦୁଇ ଜଣଙ୍କୁ ଆଣୁଛନ୍ତି, ବର୍ଷେ ପରେ ଯାଉଛନ୍ତି। ଯାହା କାମ ହେବା କଥା କାମ ହେଉନି, ଓଲଟି କାମକୁ ଦ୍ୱିଗୁଣିତ କରିକି ସେ ଯାଉଛନ୍ତି, ଯେଉଁଥିରେ କି ନା ପିଲାଙ୍କର ମାନେ ଏପର୍ଯ୍ୟନ୍ତ ନୂଆ ପିଲା ବି ଆସିଛନ୍ତି, ତାଙ୍କର ଆଡ଼ମିସନ୍ ହେଇକି କ'ଣ ଆମେ ପ୍ରୋଗ୍ରେସ୍ ଇଏ ବି ପ୍ରୋସେସ୍ କିଛି କରିପାରୁନୁ ଯେ ପିଲା କେମିତି ସଠିକ୍ ଭାବରେ ଇଏ ହେବେ, ହଷ୍ଟେଲରେ କେମିତି ସୁବିଧା ହେବ, ସବୁ ପ୍ରକାର ସୁବିଧା ନାହିଁ। କିନ୍ତୁ ତାଙ୍କର ଗୋଟିଏ ଜିନିଷ ମୋଟିଭ୍ ହେଉଛି କେମିତି ଡେଭଲପମେଣ୍ଟ ହେବ, ୱାର୍କସପ୍ ହେବ, ସେମିନାର ହେବ। ଏବେ ଯେଉଁ ଜିନିଷ କହିବା ଅର୍ଥ କ'ଣ କି ଆମେ ରିସେଣ୍ଟଲି ରାଷ୍ଟ୍ରପତି ଆସୁଛନ୍ତି, ଆଗକୁ ସେ କହୁଛନ୍ତି ଆସିବେ ବୋଲି, ଏବେ ଆପଣମାନେ ଜଲ୍ଦି ଉଠିଯାଆନ୍ତୁ। କିନ୍ତୁ ଉଠିବୁ କେତେବେଳେ, ଆମ କାମଟା ତ ଆଗେ କରିସାର। ସେ କାମ ତ କିଛି କରିବାର ନାହିଁ, ଖାଲି କିନ୍ତୁ ବିଭିନ୍ନ ପ୍ରକାର ବାହାନା କରିକି। ହଁ, ନାଇଁ, ପ୍ରେସରାଇଜ୍ କରନ୍ତି। ସେମାନେ କହୁଛନ୍ତି ଆପଣ ଉଠିଯାଆନ୍ତୁ, ଆମେ ଆପଣଙ୍କର କାମ କରିଦେବୁ ବୋଲି। କିନ୍ତୁ ସେଇ ଜିନିଷଟା ଯେ ଆମେ କହୁଛୁ ସଠିକ୍ ନ୍ୟୁଜ୍ଟା ଦିଅ ନା, ମାନେ ଆମକୁ କେବେ କମ୍ପ୍ଲିଟ୍ ହେବ କି ଆମେ ଗୋଟେ କ'ଣ କରୁଛୁ, ଯଦି ଆମେ ଏତିକି ଜିନିଷ କରିଛୁ ଗୋଟେ ମାନେ ଲିଖିତ ଆକାରରେ। ଆମେ ଚାହୁଁଛୁ ଗୋଟିଏ ଜିନିଷ ହେଉଛି ଆଜ୍ଞା, ଏଠି ଯେ ମ୍ୟାନେଜମେଣ୍ଟରେ ଅଛନ୍ତି, ରେଜିଷ୍ଟର ଅଛନ୍ତି, ଆଗେ ତାଙ୍କୁ ତୁରନ୍ତ ବାହାର କରନ୍ତୁ। ଆଉ ଯଦି ସିଏ ବି କାମ କରିପାରନ୍ତି, ଡାଇରେକ୍ଟର ବି ଯିଏ ଅଛନ୍ତି ତାଙ୍କୁ ବି କୁହନ୍ତୁ ସେ ଯାଆନ୍ତୁ। କି ଜିନିଷ ହେଉଛି କ'ଣ କି ନା ଆମର ଟ୍ରିପୁଲ୍ ଆଇଟିରେ କାମଟା ପରଫେକ୍ଟ ହେବାର ଅଛି। ଟ୍ରିପୁଲ୍ IT କାମ ଯେମିତି ପରଫେକ୍ଟଲି ହେବ, ଷ୍ଟାଫ୍ମାନଙ୍କର ମୁଦ୍ଦା ବି ଉଠିବ, ଟ୍ରିପୁଲ୍ IT କେମିତି ଭଲରେ ଚଲିବ, ଯାହା ବି ହେଉ, କିନ୍ତୁ ରେଗୁଲାରାଇଜେସନ୍ କଥାରେ ଯେମିତି ପରଫେକ୍ଟଲି ହେବ, ସେତିକି ଆମର।